ପତିନା। ଶ୍ଲାଘାନି ମାଣକଣ ଜଗ ଦୁର୍ଦୟ ମହାରମ୍ଭ ମନ୍ଥେଇ ଚଳେଇ ଦ୍ରୁମା। ଗ୍ରୀବାଣାଂ ଦେଶୀ ମନ୍ଥନଂ ମହାବୁଦ୍ଧି ମହେନ୍ଦ୍ର ଚାପା। ଚାପಂ ଦୟ ବିକ୍ରମା ସମିତ ନିଜ ବିବା ରାଜଦେ ରାଜ ଶୁନ। ହେ ଆତ୍ମୀୟ ମହୋଦୟ, ଅନେକ ପୃଷ୍ଠଭୂମି, ଅନେକ ଗାଥା କଳ୍ପ ଏବଂ ଜୀବରେ ସଂଗଠିତ ହେଇଥିବା ଅନେକ ଅନୁଭୂତିକୁ ହୁଏତ ବରେଣ୍ୟ ଅତିଥିମାନେ ଆଜି ତାଙ୍କର ବକ୍ତବ୍ୟ ମାଧ୍ୟମରେ ପରିପୁଷ୍ଟ କରିଛନ୍ତି। ମୁଁ ମଧ୍ୟ ଆପଣଙ୍କ ନିକଟରେ ପୁରାଣ ପୃଷ୍ଠରୁ ମାତ୍ର 5-7 ମିନିଟର କାର୍ଯ୍ୟକ୍ରମ, 2-4 ପଦ କଥା କହି ଆପଣଙ୍କ ପାଖରୁ ବିଦାୟ ନେବି, ସମୟ ନାହିଁ। ତେବେ ପୁରାଣ ପୃଷ୍ଠଭୂମିରୁ ବ୍ୟାସଙ୍କର ରଚିତ ମହାଭାରତରୁ ଗୋଟେ ଶ୍ଲୋକ ମୁଁ ଆପଣମାନଙ୍କୁ ଶୁଣେଇଛି। ମହାଭାରତ ସରିଯାଇଛି। ମହାଭାରତ ଅର୍ଥ ଯୁଦ୍ଧକୁ ସଂଗଠିତ ହେଇଥିବା ଯୁଦ୍ଧକୁ ଆମେ ବୁଝିବା। ମହାଭାରତ ଯୁଦ୍ଧ ହଉଥିବ ପାଣ୍ଡବ କୌରବ ମାନଙ୍କର ଯୁଦ୍ଧ ସରିଯାଇଛି, ଆଉ ଯୁଦ୍ଧର ଘନଘଟା ନାହିଁ। 53 ଦିନ ହେଲା ଆଜି କୁରୁକ୍ଷେତ୍ରରେ ରଣଭୂମିରେ କୁଢ଼ କୁଢ଼ ସବୁ ଶବ ପଡ଼ିଛନ୍ତି। ଯେଉଁମାନେ ଯୁଦ୍ଧରେ ଶହୀଦ ହେଇଯାଇଛନ୍ତି, ସେ ଶହୀଦଙ୍କର ଏ ମର ଶରୀର ହୁଏତ କୁଢ଼ କୁଢ଼ ହେଇକି ପଡ଼ିଛି। ଆଉ ଶ୍ରାଗୁଣା ବିଲୁଆ ଶ୍ୱାନ ମାନେ ଆଉ ପଚା ସଢ଼ା ଏ ରକ୍ତ ମାଂସକୁ ଗୋଚାଇ ଗୋଚାଇ ଖାଉଛନ୍ତି। ଆଉ ଏଇ ଯୋଉ ପ୍ରକୃତିର ଦୁର୍ଗନ୍ଧମୟ ପରିବେଶ ଭିତରେ ହୁଏତ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଜଣେ ବୀର ଆଉ ଆପଣମାନଙ୍କର ଗଙ୍ଗା ପୁତ୍ର ଦେବବ୍ରତ ଭୀଷ୍ମ, ଆଜି ପିତାମହ ଭୀଷ୍ମ 53 ଦିନ ହେଲା ସରଶଯ୍ୟାରେ ପଡ଼ିଛନ୍ତି। ଏ ଆତ୍ମୀୟ ମହୋଦୟ, 53 ଦିନ ହେଲା ଜୀବନର ଅନ୍ତରକଣ ଭିତରେ ଆପଣଙ୍କର ଲେଲିଆନ ଜ୍ୟୋତି ଶିଖା ଆଖି ନଷ୍ଟ ହୋଇଯାଇଛି। ବାହ୍ୟ ଜଗତର କୌଣସି ଶବ୍ଦ କର୍ଣ୍ଣଗୋରକୁ ପ୍ରବେଶ କରିପାରୁନାହିଁ। ଆପଣଙ୍କର ନାସା ଏ ପାଟି କବାଟ ପଡ଼ିଯାଇଛି, ଆଉ ନାସା ରନ୍ଧ୍ର ଟିକେ ଟିକେ ଖର ଖର ପବନ ବହୁଛି, ଅର୍ଥାତ୍ ଜୀବନର ଅନ୍ତିମ ସମୟ। ହେଲେ ପିତାମହ ଭୀଷ୍ମ ତ ଆପଣମାନେ ଜାଣିଛନ୍ତି, ଗଙ୍ଗାପୁତ୍ର ଦେବବ୍ରତ ଇଚ୍ଛା ମୃତ୍ୟୁବରଣ ପାଇଛନ୍ତି, ବର ପାଇଛନ୍ତି। ତଥାପି ସେ ମରି ନ ମରି ମଧ୍ୟ ଆଜି ବଞ୍ଚି ରହିଛନ୍ତି। କଷ୍ଟ ଏବଂ କ୍ଲେଶର ଅବବାହିକାରେ ଯନ୍ତ୍ରଣା ଛଟପଟ ହଉଛନ୍ତି। କାହିଁକି ନା ଜୀବନରେ ଗୋଟିଏ ମାତ୍ର ଲକ୍ଷ୍ୟ, ଜୀବ ଯିବା ପୂର୍ବରୁ ହୁଏତ ବିଭୁ ପ୍ରେମକୁ ଟିକେ ଦର୍ଶନ କରିବି, ହୁଏତ ବିଶ୍ୱପିତା ବାସୁଦେବ କୃଷ୍ଣକୁ ଟିକେ ମୁଁ ଦର୍ଶନ କରିବି ଏବଂ ମୋ ମନରେ କେତେଟା ପ୍ରଶ୍ନ ଉଇଛି, ସେ ପ୍ରଶ୍ନ ତାଙ୍କୁ ପଚାରି ମୋ ଜୀବନର ଅନ୍ତିମ ଲାଳସାକୁ ମୁଁ ମେଣ୍ଟେଇବି। ଆଉ ମରି ନାହାନ୍ତି, ଏଇ ମରି ମରି ଯିବାର ସମୟ ବେଳ ଆସିଛି। ଆପଣଙ୍କର ନାସାରନ୍ଧ୍ରରେ ଟିକେ ଟିକେ ପବନ, ଖର ପବନ ବହୁଛି। ବାସୁଦେବ ବିଶ୍ୱପିତା ବାସୁଦେବ କୃଷ୍ଣକୁ ଡାକୁଛନ୍ତି। ସମୟ ନାହିଁ, ମୁଁ ଆପଣମାନଙ୍କୁ ମାତ୍ର ଗୋଟିଏ ପଦ ଶୁଣେଇ ଆପଣଙ୍କ ଠାରୁ ବିଦାୟ ନେବି। ପିତାମହ ଭୀଷ୍ମ, ଏଇ ଆପଣଙ୍କର ପୃଷ୍ଠଭୂମି ଭାରତ ବର୍ଷର ଏଇ ଯୋଉ ଲେଲିଆନ ଜ୍ୟୋତି ଶିଖା, ଆପଣଙ୍କର ସେପରି ପୁଅ, ବୀର ପୁଅ ଆଉ ଏ ଜଗତରେ, ଏ ପୃଥିବୀ ବକ୍ଷରେ ଜନ୍ମ ନେବେ ନାହିଁ। ହୁଏତ ସେ ଏ ପିତାମହ ଭୀଷ୍ମଙ୍କର ଚରିତ୍ରକୁ ଆପଣ ଦେଖନ୍ତୁ। ସେଇ ଚରିତ୍ରର କାହାଣୀ ମୁଁ ଆପଣମାନଙ୍କୁ ଖାଲି ପଦେ ଶୁଣାଉଛି। ଆଜି ଆପଣମାନଙ୍କ ନିକଟରେ ହୁଏତ ପିତାମହ ଭୀଷ୍ମ ଅନ୍ତଃକରଣ ଭିତରେ ଡାକୁଥିଲେ, ହେ ବାସୁଦେବ, ଯିବା ବେଳେ ମୁଁ ଟିକେ ଖାଲି ଦର୍ଶନ ଦରକାର। ଡାକିଥିଲେ, ହେ ବିଶ୍ୱପିତା। ଆପଣମାନଙ୍କୁ ଏଇ ସଙ୍ଗୀତ ସ୍ୱର ଯନ୍ତ୍ରଣା କରିଛନ୍ତି ଆମର ପୂଜ୍ୟପାଦ ଗୁରୁ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ। ହେ ଯୋଗୀ ଜନ ରଞ୍ଜନ ଭଞ୍ଜନ ହେ ନିରଞ୍ଜନ, ହେ ଯୋଗୀ ଦିଅ ପତିତ ପାବନ, ଅନାଦି ଅନନ୍ତ ପତିତ ପାବନ, ଅଖିଳ ପ୍ରେମ ତ୍ରିଗୁଣ ବିଶ୍ୱ ମୋହନ ହେ ଯୋଗୀ। ଓ ଯୋ କଞ୍ଜ ପ୍ରିୟ ସୂର୍ଯ୍ୟ, ଓ ଯୋ ଜାତ୍ମଜ କଞ୍ଜ ପ୍ରିୟ ସୂର୍ଯ୍ୟ, ସକଳତା ଭୂଦେବୀ ଦେବେଶ ମଣନ୍ତି ପଦାବ୍ଜେ ଶରଣ ହେ ଯୋଗୀ ଜନ ରଞ୍ଜନ ଦୁଃଖ ଭଞ୍ଜନ ହେ ନୀର ହେ ଯୋଗୀ ଜନ। ହେ ଯୋଗୀ। ଜୀବ ଯିବା ବେଳେ ଅନ୍ତର କଣ ଭିତରେ ଡାକିଲେ, ହେ ବିଶ୍ୱ ପିତା, ଜୀବ ଯିବା ବେଳେ ଟିକେ ଦର୍ଶନ ଦିଅ। ଧନ ମାଗୁନାହିଁ, ଜନ ମାଗୁନାହିଁ, ଐଶ୍ୱର୍ଯ୍ୟ ମାଗୁନାହିଁ, ପରାକ୍ରମ ମାଗୁନାହିଁ ପ୍ରଭୁ, ଜୀବ ଯିବା ବେଳେ ଟିକେ ଦର୍ଶନ ଦରକାର। ଚିନ୍ତାମଣି ସୁର ଧେନୁ କଳପ ତରୁ ଇଏ କୋଟି ଦାନ ଗୁଣଶୀଳମ।
ହରି କୋଟି ଦାନ ଗୁଣଶୀଳମ, ହରି ହରି କୋଟି ଦାନ ଗୁଣଶୀଳମ।
ଇଏ ଚିନ୍ତାମଣି ସୁର ଧେନୁ
କୋଟି ଦାନ ଗୁଣଶୀଳମ, ହରି କୋଟି ଦାନ ଗୁଣଶୀଳମ, ହରି କୋଟି ଦାନ ଗୁଣଶୀଳମ।
ଇଏ ପ୍ରକୃତି ତତ ପ୍ରପଞ୍ଚକ ଦୁଃଖହର ହରି ହେ ଇଏ ରାଧା ରମଣ ଏ ନନ୍ଦ ଦୁଲାଳ ବାସୁଦେବ ନନ୍ଦ ଦୁଲାଳ। ଜୀବ ଯିବା ବେଳେ ଭୀଷ୍ମ ଅନ୍ତର କଣ ଭିତରେ ପ୍ରଭୁ ନିବେଦନ କରୁଥିବାରେ ଦୟା କର। ଇଏ ପ୍ରକୃତି ତତ ପ୍ରପଞ୍ଚକ ଇଏ ଅଖିଳ ଚରାଚର ଇଏ ଚିନ୍ତାମଣି ସୁର କୋଟି ଦାନ ଗୁଣଶୀଳ ହରି କୋଟି ଦାନ ହରି। ବିଶ୍ୱ ପିତା ବାସୁଦେବ ଭକ୍ତଙ୍କର ହୁଏତ ଡାକ ଶୁଣିଛନ୍ତି ଯୁଗେ ଯୁଗେ। ଯେତେବେଳେ ବାସୁଦେବଙ୍କର କର୍ଣ୍ଣରେ ଯାଇକି ବାଜିଲା। ଆଜ୍ଞା, ବନ୍ଦ କରିଦେବା, ବେଶୀ ଟାଇମ୍ ହେଇଗଲାଣି। ନାଇଁ, ଉଠ। ହଉ, ଖାଲି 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 ଗୋଟିଏ ମିନିଟ୍, ତାପରେ ସାରି ଦେଉଛି। ପିଲାମାନେ ଆସନ୍ତୁ, ଆସନ୍ତୁ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ ଆପଣମାନେ। ଡାକିଲା ବେଳେ ହୁଏତ କର୍ଣ୍ଣରେ ଯାଇକି ବାଜିଛି ବାସୁଦେବ କୃଷ୍ଣ। ଭଗବାନ କୃଷ୍ଣ ଅଛନ୍ତି କେଉଁଠି? ହୁଏତ ପାଞ୍ଚ ପାଣ୍ଡବ ମାନେ ଏ ଯୁଦ୍ଧରେ ଜୟଲାଭ କରି ହସ୍ତିନା ସିଂହାସନ ଆରୋହଣ କରିବା ପାଇଁ ବିଚାର ରାଜ
ରାଜସ୍ୱ ଯଜ୍ଞ କରିବା।
ହଁ, ରାଜସ୍ୱ ଯଜ୍ଞ କରିବା ପାଇଁ ବିଚାର ବିମର୍ଶ କରୁଛନ୍ତି। ଅଛନ୍ତି ପାଞ୍ଚ ପାଣ୍ଡବ, ଯାଜ୍ଞସେନୀ ଦ୍ରୌପଦୀ, ହୁଏତ ମା କୁନ୍ତି ଏବଂ ବସିଛନ୍ତି ବାସୁଦେବ କୃଷ୍ଣଚନ୍ଦ୍ର। ର ଭୀଷ୍ମଙ୍କର ଆକୁଳ ନିବେଦନ ହୁଏତ ସେଦିନ ଭଗବାନ ବାସୁଦେବ କୃଷ୍ଣଙ୍କର କର୍ଣ୍ଣରେ ବାରମ୍ବାର ବାରମ୍ବାର ଚମକି ପଡ଼ିଲେ।
ପଡ଼ିଲେ, ବସିବା ଜାଗାରୁ ଉଠି ପଡ଼ିଲେ।
ବିଶ୍ୱପିତା ବାସୁଦେବ ବସିଥିଲେ, ଛିଡା ହେଇ ପଡ଼ିଲେ। ଯେତେବେଳେ ଛିଡା ହେଇ ପଡ଼ିଛନ୍ତି, ଧର୍ମର ପାଞ୍ଚ ପାଣ୍ଡବ ସମସ୍ତେ ଚାହିଁଛନ୍ତି।
ସମସ୍ତେ ଚାହିଁଲେ।
ଧର୍ମନନ୍ଦନ ଯୁଧିଷ୍ଠିର ଚାହିଁଛନ୍ତି, ହେଲେ ପଚାରିବାର ତାକତ ନାହିଁ। ଚିନ୍ତା କରୁଛନ୍ତି ଧର୍ମନନ୍ଦନ ଯୁଧିଷ୍ଠିର, ଇଏ ବିଶ୍ୱରେ ଆଉ କଣ ଗୋଟେ ଅଘଟଣ ଘଟିଯିବ କି? ହେଲେ ପଚାରି ପାରୁନାହାନ୍ତି। ନକୁଳ ପଚାରି ପାରୁନାହାନ୍ତି, ଆପଣଙ୍କର ଭୀମ ବଲ ବଲ ହେଇକି ଚାହିଁଛନ୍ତି, ପଚାରି ପାରୁନାହାନ୍ତି। ଅର୍ଜୁନ ପଚାରି ପାରୁନାହାନ୍ତି। ପାଞ୍ଚ ପାଣ୍ଡବ କେହି ପଚାରି ପାରିଲେ ନାହିଁ। ମା କୁନ୍ତି ପଚାରି ପାରୁନାହାନ୍ତି। ଶେଷରେ ଛିଡା ହେଇଛନ୍ତି ଯାଜ୍ଞସେନୀ କୁନ୍ତି, ଆପଣଙ୍କର ଦ୍ରୌପଦ ଲଳନା ମା ଯାଜ୍ଞସେନୀ ଦ୍ରୌପଦୀ। ଦ୍ରୌପଦୀ ଛିଡା ହେଇଛନ୍ତି, ଡାକିଛନ୍ତି, କହିଲେ, ହେ ସଖା, କାହିଁକି
କାହିଁକି ତମ ମୁଖମଣ୍ଡଳ ଏମିତି ଶ୍ରୀ
କେତେ କେତେ ଦୁଃଖ ବିପଦ ଆସିଛି, ପାଣ୍ଡବ ମାନଙ୍କର ସବୁ ଦୁଃଖ ବିପଦରେ ତୁ ଛିଡା ହେଇଛୁ, ତୁ ତ ସହାୟ ହେଇଛୁ। ହେଲେ ଆଜି ପାଣ୍ଡବ ମାନଙ୍କର ଯେତେବେଳେ ସୁଖ ଆସିଛି, ସୁଖର ସମୟ ଆସିଛି, ବାସୁଦେବ ସଖା, ତୁମେ କାହିଁକି ଏମିତି ଆଜି କାହିଁକି ମୁଖ ମଳିନ ହେଇଯାଇଛନ୍ତି?
ଆପଣଙ୍କର ମୁଖ କାହିଁକି
ପାଲାର ଶେଷ ପର୍ଯ୍ୟାୟ ଗୋଟିଏ ଚମ୍ପୁ ମୁଁ ଶୁଣେଇକି ଆପଣଙ୍କ ପାଖରୁ ବିଦାୟ ନେବି। ପାଲାର ମୌଳିକତା କବି ସୂର୍ଯ୍ୟ ବଳଦେବ ରଥଙ୍କର ଆପଣଙ୍କର ଉଁ ପଟଳ ସ୍ୱର ସଂଯୋଜନା କରିଛନ୍ତି ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ, ପୂଜ୍ୟପାଦ ଗୁରୁଦେବ।
କବି ସୂର୍ଯ୍ୟ
ଆଜି ଏ ଦ୍ରୌପଦୀ ଆଜି ପଚାରୁଛନ୍ତି ବାସୁଦେବ ଭଗବାନ ବାସୁଦେବ କୃଷ୍ଣଙ୍କୁ, ଏ ନୂଆ ନଟ, ଏ ନୂଆ
ନଟ,
ଇଏ ପଟଳି ମୁକୁଟ, ନଟ ପଟଳି ମୁକୁଟ। ନାହିଁ କି ଶ୍ରୀ ଅଙ୍ଗ ଇଏ ସୁଖ ନୂଆ ପଟଳି ମୁକୁଟ, ନଟ ପଟଳି ନାହିଁ କି ଶ୍ୟାମ ନାହିଁ କି ଏ ସୁଖ ନିରଟରି ଦିଶୁଛି ତୋ ନିରସ।
ଶୁଣୁଥିଲେ ପଣ୍ଡିତ ମଣ୍ଡଳୀ, ମଣ୍ଡିତ ମୋର ବଚନ। ପ୍ରଭୁଙ୍କର ଦରବାରେ ଯାହା ପଦେ ଅଧେ ହୋଇଗଲା ଆଲୋଚନା। ଇଏ ପ୍ରଭୁଙ୍କର କଥା ଗାଇଲେ କହିଲେ ସମୟ ଅଣ୍ଟିବ ନାହିଁ। ତେଣୁ ଦୀନ ରମାକାନ୍ତ ଏଇଠାରେ ରହି ନେଉଛି ବିଦାୟ ପୁଣି। ଏଣିକି ବିଦାୟ ଦିଅ ହେ ସଜ୍ଜନ ମଣ୍ଡଳୀ, ଦିନ ଯାଉ ବସା ଘର। ଇଏ ସଙ୍କଟ ପଡ଼ିଲେ ଦୟା କରିବେଟି ସେଇ ବାବା ସତ୍ୟ ପୀର। ହଉ ବୋଲ ହରି ହେ, ଆଉ ହରି କରିବେ ଭବୁ ପାରି। ବୋଲ ହରି ହେ। ହଉ ଏଣିକି ଦୀନ ଜନ ଶରଣ ରକ୍ଷଣ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସର୍ବାନନ୍ଦ ସାଗରେ ପୁନର୍ବାର ହରିବୋଲ ହୁଳହୁଳି କର ତାଳି ଦିଅ। ଏ ବିଶ୍ୱର ଦୁଃଖ ଦୂର ଏ ହୁଏ।